Good morning Odisha. ଆଜି ସେପ୍ଟେମ୍ବର 9 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଆଜି ଉପରାଷ୍ଟ୍ରପତି ନିର୍ବାଚନ, ସନ୍ଧ୍ୟାରେ ଗଣତି ଓ ଫଳାଫଳ ଘୋଷଣା। ଆଜି ଉପରାଷ୍ଟ୍ରପତି ନିର୍ବାଚନ। ସଂସଦର ଉଭୟ ଗୃହ ଲୋକସଭା ଓ ରାଜ୍ୟସଭାର ସଦସ୍ୟମାନେ ଭୋଟ ଦେଇ ଉପରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବେ। ଆଜି ସନ୍ଧ୍ୟାରେ ହିଁ ଭୋଟ ଗଣତି କରି ଫଳ ଘୋଷଣା କରାଯିବ। ଉପରାଷ୍ଟ୍ରପତି ପଦବୀ ପାଇଁ ଏନ୍ଡିଏ ଏବଂ ଇଣ୍ଡି ମେଣ୍ଟର ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେଉଛି। ମହାରାଷ୍ଟ୍ର ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ କରିଥିବା ବେଳେ ସୁପ୍ରିମକୋର୍ଟର ଅବସରପ୍ରାପ୍ତ ବିଚାରପତି ବି ସୁଦର୍ଶନ ରେଡ୍ଡୀଙ୍କୁ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟ ପ୍ରାର୍ଥୀ କରିଛି। ସଂସଦର ଉଭୟ ଗୃହର ସଦସ୍ୟ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଦେବେ। ଏବେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଏନ୍ଡିଏର ଅଧିକ ସଦସ୍ୟ ଅଛନ୍ତି। ଉପରାଷ୍ଟ୍ରପତି ନିର୍ବାଚନର ଇଲେକ୍ଟୋରାଲ କଲେଜରେ ଏନ୍ଡିଏର ସଂଖ୍ୟା ଗରିଷ୍ଠତା ଅଛି। ଲୋକସଭାର ଗୋଟିଏ ଆସନ ଖାଲି ଥିବାରୁ ସମୁଦାୟ 542 ମଧ୍ୟରୁ ଏନ୍ଡିଏର 293 ଜଣ ସଭ୍ୟ ଅଛନ୍ତି। ନମ୍ବର 2, ରଣକ୍ଷେତ୍ର ପାଲଟିଲା ନେପାଳ ରାଜଧାନୀର ରାଜରାସ୍ତା। ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନ୍ ନେଇ ଯୁବବର୍ଗଙ୍କ ଜୋରଦାର ପ୍ରଦର୍ଶନ। ରଣକ୍ଷେତ୍ର ପାଲଟିଲା ନେପାଳର ରାଜଧାନୀ। ସରକାରଙ୍କ ବିରୋଧରେ ଏକାଠି ହେଲେ ହଜାର ହଜାର ଯୁବବର୍ଗ। ଦେଶର ସୋସିଆଲ ମିଡିଆ ଆପ୍ ବ୍ୟାନ୍ ପରେ ରାଜରାସ୍ତାରେ ତୀବ୍ର ହିଂସାତ୍ମକ ପ୍ରଦର୍ଶନ କରିଛନ୍ତି ଜେନ୍ ଜି ଯୁବବର୍ଗ। ରାଜଧାନୀ କାଠମାଣ୍ଡୁ ସମେତ ଅନେକ ସହରରେ ପ୍ରଦର୍ଶନ ଦେଖିବାକୁ ମିଳିଛି। ହଜାର ହଜାର ଯୁବ ପ୍ରଦର୍ଶନକାରୀ ସଂସଦ ଭିତରେ ଅନୁପ୍ରବେଶ କରି ବ୍ୟାପକ ଭଙ୍ଗାରୁଜା କରିଛନ୍ତି। ପ୍ରଦର୍ଶନକାରୀଙ୍କୁ ରୋକିବା ପାଇଁ ପୋଲିସ ଲୁହବୁହା ଗ୍ୟାସ୍ ଓ ପାଣି ସ୍ପ୍ରେ କରିଛି। ଏପରିକି ପୋଲିସ ଗୁଳିମାଡ଼ରେ 9 ଜଣ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆଘାତପ୍ରାପ୍ତ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯିବା ପରେ କାଠମାଣ୍ଡୁର କିଛି ସ୍ଥାନରେ କର୍ଫ୍ୟୁ ଜାରି ହୋଇଛି। ନମ୍ବର 3, ଭାରତ ଉପରେ ପୁଣି ଅତିରିକ୍ତ ଟାରିଫ ଲଗାଇପାରେ ଟ୍ରମ୍ପ ପ୍ରଶାସନ। ଭାରତ ଓ ଆମେରିକା ମଧ୍ୟରେ ଟାରିଫ ବିବାଦ ଅଧିକ ଘନେଇପାରେ, କାରଣ ଆମେରିକାର ରାଷ୍ଟ୍ରପତିଙ୍କ ତାଜା ବୟାନ ସେଭଳି କିଛି ଇସାରା କରୁଛି। ଭାରତ ଉପରେ 50%ରୁ ଆହୁରି ଅଧିକ ଟାରିଫ ଲଗାଇପାରେ ଆମେରିକା। ରୁଷଠୁ ଯିଏ ଯେତେ ଅଧିକ ତେଲ କିଣୁଛନ୍ତି, ସେମାନଙ୍କ ଉପରେ ଲାଗିବ ଅଧିକ ପ୍ରତିବନ୍ଧକ। ସେହି ଦେଶ ଦେବେ ଅଧିକ ଟାରିଫ। ଆଗକୁ ୟୁରୋପୀୟ ସଂଘ ସହ ମିଶି ଦେଶମାନଙ୍କ ଉପରେ ଅଧିକ ରପ୍ତାନୀ ଶୁଳ୍କ ଲଗାଇବାକୁ ଚାଲିଛି ଯୋଜନା। ଏହି ଇସାରା ଦେଇଛନ୍ତି ଆମେରିକା ଅର୍ଥ ସଚିବ ସ୍କଟ୍ ବେସେଣ୍ଟ। ସିଧାସଳଖ ଭାରତର ନାଁ ନ ନେଇ ସ୍କଟ୍ କହିଛନ୍ତି, ଯଦି ଆମେରିକା ଏବଂ ୟୁରୋପୀୟ ସଂଘ ମିଳିତ ଭାବରେ ରୁଷୀୟ ତୈଳ କିଣୁଥିବା ଦେଶଗୁଡ଼ିକ ଉପରେ ଅଧିକ ଶୁଳ୍କ ଲଗାଇବେ, ତେବେ ରୁଷର ଅର୍ଥନୀତି ଭୁଶୁଡ଼ି ପଡ଼ିବ। ଆଗାମୀ ଦିନରେ ଭାରତ ଉପରେ ଅଧିକ ଚାପ ପଡ଼ିପାରେ। ନମ୍ବର 4, ବିହାର ରାଜନୀତି ସରଗରମ। ଆସନ ବୁଝାମଣା ପୂର୍ବରୁ ରାଜପୁର ବିଧାନସଭା ଆସନ ପାଇଁ ଜେଡିୟୁର ପ୍ରାର୍ଥୀ ଘୋଷଣା। ଏନ୍ଡିଏ ମେଣ୍ଟ ମଧ୍ୟରେ ଆସନ ବୁଝାମଣା ଆରମ୍ଭ ହୋଇନଥିଲେ ମଧ୍ୟ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଜେଡିୟୁ ପ୍ରଥମ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛନ୍ତି। ଏଭଳି ଏକତରଫା ଘୋଷଣାକୁ ବିଜେପି ଏତେଟା ଗୁରୁତ୍ୱ ଦେଇନି। ରାଜପୁର ବିଧାନସଭା କ୍ଷେତ୍ରରୁ ଜେଡିୟୁର ପୂର୍ବତନ ମନ୍ତ୍ରୀ ସନ୍ତୋଷ କୁମାର ନିରାଲା ପ୍ରତିଦ୍ୱନ୍ଦ୍ୱିତା କରିବେ। ବକ୍ସରଠାରେ ଆୟୋଜିତ ଏକ ସଭାରେ ବରିଷ୍ଠ ବିଜେପି ନେତା ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କ ଉପସ୍ଥିତିରେ ହିଁ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏଭଳି ଏକତରଫା ଘୋଷଣା କରିଛନ୍ତି। ଗତ 2020 ବିଧାନସଭା ନିର୍ବାଚନରେ ସନ୍ତୋଷ କୁମାର ନିରାଲାଙ୍କୁ କଂଗ୍ରେସର ବିଶ୍ୱନାଥ ରାମ 20,000ରୁ ଉର୍ଦ୍ଧ୍ୱ ଭୋଟରେ ହରାଇଥିଲେ। ବକ୍ସର ଲୋକସଭା ଆସନ ଅନ୍ତର୍ଗତ ରାଜପୁର ବିଧାନସଭା କ୍ଷେତ୍ର ଜେଡିୟୁର ଗଡ଼ ଭାବେ ପରିଚିତ। ଲଗାତାର 2005ରୁ ଜେଡିୟୁ ଏଠାରୁ ଜିତି ଆସୁଛି। ସନ୍ତୋଷ କୁମାର ମଧ୍ୟ 2010 ଓ 2015ରେ ନିର୍ବାଚିତ ହୋଇଥିଲେ। ନମ୍ବର 5, ନେପାଳରେ ସୋସିଆଲ ମିଡିଆ ବ୍ୟାନ୍କୁ ପ୍ରବଳ ବିରୋଧ। ସଂସଦ ଭିତରେ ଧସେଇ ପଶିଲେ, ବ୍ୟାରିକେଡ୍ ବି ଭାଙ୍ଗିଲେ। ପୋଡ଼ାଜଳା ଭଙ୍ଗାରୁଜାରେ ଉଠିଲା ପଡ଼ିଲା ନେପାଳର ରାଜଧାନୀ କାଠମାଣ୍ଡୁ। ନିକଟରେ ସରକାର ଦେଶରେ କିଛି ସୋସିଆଲ ମିଡିଆକୁ ବ୍ୟାନ୍ କରିଛନ୍ତି, ଯାହାକୁ ଜୋରଦାର ବିରୋଧ କରି ରାସ୍ତାକୁ ଓହ୍ଲାଇଛନ୍ତି ଜେନ୍ ଜେଡ୍ ବିକ୍ଷୋଭକାରୀ, ଅର୍ଥାତ୍ କମ୍ ବୟସର ପ୍ରଦର୍ଶନକାରୀ। ଗତ ଗୁରୁବାର ଅନୁଷ୍ଠିତ ବୈଠକରେ ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ଅଣପଞ୍ଜୀକୃତ ବ୍ୟାନ୍ କରିଥିଲେ। ନେପାଳରେ ୱାଇବର, ଟିକଟକ୍, ଭିଟକ୍ ଏବଂ ନିମ୍ବୁଜ ଭଳି ପ୍ଲାଟଫର୍ମ ପଞ୍ଜୀକୃତ ଅଛନ୍ତି। ଅନ୍ୟପଟେ ଫେସବୁକ୍, ହ୍ୱାଟ୍ସଆପ୍ ଓ ଏକ୍ସ ଭଳି ଲୋକପ୍ରିୟ ପ୍ଲାଟଫର୍ମ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିନାହାନ୍ତି। ଯୋଗାଯୋଗ ଏବଂ ସୂଚନା ପ୍ରଯୁକ୍ତି ମନ୍ତ୍ରାଳୟ ସ୍ପଷ୍ଟ କରିଥିଲା ଯେ ଏହି ନିଷେଧ ସାରା ଦେଶରେ ଲାଗୁ ହେବ। ଏହି ପ୍ରତିବନ୍ଧକ Facebook, Messenger, Instagram, YouTube, WhatsApp, Twitter, LinkedIn, Snapchat, Reddit, Pinterest, Signal, Thread, ୱିଚାଟ୍, କ୍ୱାର, ଟମ୍ବଲର ସମେତ ଅନ୍ୟାନ୍ୟ ପ୍ରମୁଖ ସୋସିଆଲ ମିଡିଆ ପାଇଁ ଲାଗୁ କରାଯାଇଥିଲା। ନମ୍ବର 6, ଖୁବ୍ ଶୀଘ୍ର ଗୋଟିଏ ବୋର୍ଡ଼ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ଶିକ୍ଷା କ୍ଷେତ୍ରରେ ଆସିବ ସଂସ୍କାର। ଶିଶୁ ବାଟିକାରୁ ଦ୍ୱାଦଶ ଯାଏଁ ରହିବ ଗୋଟିଏ ବୋର୍ଡ଼। ନୂଆ ଶିକ୍ଷାନୀତି ଅନୁସାରେ ଏହାକୁ କାର୍ଯ୍ୟକାରୀ କରିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। କ'ଣ ରହିବ ଆଧାର, କେମିତି ହେବ କାର୍ଯ୍ୟକାରୀ, ଯଦିଓ ଏନେଇ କୌଣସି ସ୍ପଷ୍ଟ ଚିତ୍ର ଆସିନି, ତଥାପି ତାକୁ ନେଇ ଚାଲିଛି ଆଲୋଚନା, ଘନ ଘନ ବୈଠକ। ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍। ଖୁବ୍ ଶୀଘ୍ର ଗୋଟିଏ ବୋର୍ଡ଼ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। କିନ୍ତୁ ନୂଆ ବୋର୍ଡ଼ ନେଇ କ'ଣ ରହିବ ଆଧାର, କେମିତି ହେବ କାର୍ଯ୍ୟକାରୀ, କେଉଁଠି ରହିବ କାର୍ଯ୍ୟାଳୟ, ଏନେଇ କୌଣସି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିନି। ଏ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଲୋଚନା ବି ଚାଲିଛି, କିନ୍ତୁ ନିଷ୍ପତ୍ତି ହୋଇନାହିଁ। ନମ୍ବର 7, 2 ବର୍ଷରେ ଧୋକା ଦେଲା ସେମି କଣ୍ଡକ୍ଟର କମ୍ପାନୀ। ଶିଳ୍ପ ସମୃଦ୍ଧ ଓଡ଼ିଶାର ନକ୍ସା ଅଙ୍କାଯାଉଥିବା ବେଳେ ପୂର୍ବରୁ ଏମ୍ୟୁ କରିଥିବା ଶିଳ୍ପ ସଂସ୍ଥା ଓଡ଼ିଶା ଛାଡ଼ୁଛନ୍ତି। ନୂଆ ସେମିକଣ୍ଡକ୍ଟର ଶିଳ୍ପ ପ୍ରତିଷ୍ଠା ପାଇଁ ଓଡ଼ିଶା ବଦଳରେ ଆନ୍ଧ୍ରକୁ ଭରୁଛନ୍ତି କମ୍ପାନୀ। ପ୍ରଶ୍ନ ଉଠୁଛି, କାହିଁକି ଭରସା ହରାଉଛି ଓଡ଼ିଶା? ୟୁକେର କମ୍ପାନୀ ଏସ୍ ରାମ ଏମ୍ରାମ ଓଡ଼ିଶାର ସେମିକଣ୍ଡକ୍ଟର ଶିଳ୍ପ କରିଥାନ୍ତା। 2023 ମାର୍ଚ୍ଚ 29 ତାରିଖରେ ଏନେଇ ରାଜ୍ୟ ସରକାରଙ୍କ ସହ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଥିଲା। 16 ନମ୍ବର ଜାତୀୟ ରାଜପଥ, ଗୋପାଳପୁର ବନ୍ଦର ଓ ରଙ୍ଗେଇଲୁଣ୍ଡା ବିମାନ ବନ୍ଦର ପାଖରେ ଥିବା ଯୋଗୁଁ ନୂଆ ଶିଳ୍ପ ପାଇଁ ଛତ୍ରପୁର ଥିଲା କମ୍ପାନୀର ପ୍ରଥମ ପସନ୍ଦ। ପ୍ରାରମ୍ଭିକ ପର୍ଯ୍ୟାୟରେ 30,000 କୋଟି ନିବେଶ କରି କମ୍ପାନୀ ଏଠାରେ ଚିପ୍ ତିଆରି କରିଥାନ୍ତା। 800 ଏକର ଜମି ଚିହ୍ନଟ ସରିଥିବା ବେଳେ ଓଡ଼ିଶାରୁ ମୁହଁ ଫେରାଇ କମ୍ପାନୀ ଆନ୍ଧ୍ରପ୍ରଦେଶ ଚାଲିଯାଇଛି। ନମ୍ବର 8, ଥମୁନି ସାର ସଙ୍କଟ। ବୌଦ୍ଧରେ ସାର ପାଇଁ ଚାଷୀଙ୍କ ରାତି ଅନିଦ୍ରା। ସାରର ଅଭାବ ଯୋଗୁଁ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସମବାୟ ସମିତିରେ ସାର ପାଇଁ ଚାଷୀଙ୍କ ଲମ୍ବା ଲାଇନ୍ ଲାଗୁଛି। ଦିନ ରାତି ଅପେକ୍ଷା କରିବା ପରେ ବି ସାର ନ ପାଇ ନିରାଶରେ ଘରକୁ ଫେରୁଛନ୍ତି। ଦାବି କଲେ ମଧ୍ୟ ଆବଶ୍ୟକତା ଅନୁସାରେ ୟୁରିଆ ସାର ମିଳିପାରୁନାହିଁ। ଯେତିକି ସାର ଲ୍ୟାମ୍ପସକୁ ଆସୁଛି, ତାହା ପର୍ଯ୍ୟାପ୍ତ ନୁହେଁ। ତେଣୁ କାହାକୁ ସାର ମିଳୁଛି ତ ଆଉ କାହାକୁ ମିଳୁନି। ଅନେକ ସ୍ଥାନରେ ଲ୍ୟାମ୍ପସକୁ ସାର ନ ଆସି ବେସରକାରୀ ଡିଲରଙ୍କୁ ସାର ଦିଆଯାଉଥିବା ଅଭିଯୋଗ ଆସୁଛି। ଏସବୁ ଭିତରେ ଚାଷୀ କେବେ ସାର ପାଇବେ ଆଉ ଚାଷରେ ବ୍ୟବହାର କରିବ, ତାହା ଚିନ୍ତାର କାରଣ ପାଲଟିଛି। ନମ୍ବର 9, ଇସ୍ରାଏଲରେ ୟେମେନର ଡ୍ରୋନ୍ ମାଡ଼, ମଧ୍ୟପ୍ରାଚ୍ୟରେ ପୁଣି ପ୍ରବଳ ଉତ୍ତେଜନା। କିଛି ଦିନର ନୀରବତା ପରେ ମଧ୍ୟପ୍ରାଚ୍ୟରେ ପୁଣି ବଡ଼ ଉତ୍ତେଜନା ସୃଷ୍ଟି ହୋଇଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ କହିଛି ଯେ ୟେମେନ ଇସ୍ରାଏଲ ସୀମା ଭିତରକୁ ବ୍ୟାପକ ଡ୍ରୋନ୍ ଆକ୍ରମଣ କରିଛି। ରବିବାର ଅଚାନକ ୟେମେନର ଡ୍ରୋନ୍ ଆକ୍ରମଣ ଉତ୍ତେଜନା ସୃଷ୍ଟି କରିଛି। ଇସ୍ରାଏଲ ସୀମା ଅତିକ୍ରମ କରିବା ପୂର୍ବରୁ ଅନେକ ଡ୍ରୋନ୍କୁ ଗୁଳି କରି ଖସାଇ ଦିଆଯାଇଥିବା ଆଇଡିଏଫ୍ ଦାବି କରିଛି। ଏହି ଆକ୍ରମଣ ପରେ ଦକ୍ଷିଣ ଇସ୍ରାଏଲରେ ବାସିନ୍ଦାମାନଙ୍କୁ ସୁରକ୍ଷିତ ଆଶ୍ରୟ ନେବାକୁ ସତର୍କ କରାଯାଇଥିଲା। ଆକ୍ରମଣରେ ଇସ୍ରାଏଲର ରାମୋନ ଅନ୍ତର୍ଜାତୀୟ ବିମାନ ବନ୍ଦର କ୍ଷତିଗ୍ରସ୍ତ ହୋଇଛି ଏବଂ କର୍ତ୍ତୃପକ୍ଷଙ୍କୁ ଏହି ଅଞ୍ଚଳର ଆକାଶପଥକୁ ସାମୟିକ ଭାବେ ବନ୍ଦ କରିବାକୁ ବାଧ୍ୟ ହୋଇଛନ୍ତି। ନମ୍ବର 10, କୁଲଗାମ ଗୁଳି ବିନିମୟରେ 3 ଜଣ ଯବାନ ଗୁରୁତର ଆହତ। ଜମ୍ମୁ ଓ କାଶ୍ମୀରର କୁଲଗାମ ଜିଲ୍ଲାରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀ ମଧ୍ୟରେ ସକାଳେ ଗୁଳି ବିନିମୟ ହୋଇଛି। ଆଉ ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ସେନା କହିଛି ଯେ ଗୁଡର ଜଙ୍ଗଲ ଅଞ୍ଚଳରେ ଆତଙ୍କବାଦୀଙ୍କ ଉପସ୍ଥିତି ବିଷୟରେ ସୂଚନା ପାଇବା ପରେ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ଆତଙ୍କବାଦୀମାନେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ସେନା ମଧ୍ୟ ଏହାର ଉଚିତ ଜବାବ ଦେଇଥିଲା। ଏହି ସମୟରେ ଜଣେ ଆତଙ୍କବାଦୀ ନିହତ ହୋଇଥିଲା। ତଥାପି ଏନକାଉଣ୍ଟର ଏବେ ବି ଜାରି ରହିଛି। ଚିନାର କର୍ପସ ପକ୍ଷରୁ କୁହାଯାଇଛି ଯେ ଜମ୍ମୁ ଓ କାଶ୍ମୀରର ପୋଲିସ ଏବଂ ଭାରତୀୟ ସେନା ଗୁଇନ୍ଦା ସୂଚନା ଆଧାରରେ ଗୁଡ଼ର ଜଙ୍ଗଲରେ ଏକ ସର୍ଚ୍ଚ ଅପରେସନ କରିଥିଲେ। ଏହି ସମୟରେ କିଛି ଆତଙ୍କବାଦୀ ସେନା ଉପରକୁ ଗୁଳି ଚଳାଇଥିଲେ ଆଉ ଏହାର ଜବାବରେ ଯବାନମାନେ ବି ଗୁଳିଚାଳନା କରିଥିଲେ। ନମ୍ବର 11, ପୁଣି ବିଦେଶରେ ଭାରତୀୟଙ୍କୁ ହତ୍ୟା। କାଲିଫର୍ଣ୍ଣିଆରେ 26 ବର୍ଷ ବୟସର ହରିୟାଣା ଯୁବକଙ୍କୁ ଗୁଳିମାଡ଼ କରି ହତ୍ୟା କରାଯାଇଛି। ମୃତକଙ୍କ ନାଁ କପିଲ ଓ ସେ ଡଙ୍କି ରୁଟ୍ ଦେଇ କାଲିଫର୍ଣ୍ଣିଆ ଯାଇଥିଲେ। ସେଠାରେ ସୁରକ୍ଷାକର୍ମୀ ଭାବେ କାମ କରୁଥିଲେ। ତେବେ ଘଟଣା ଦିନ କାର୍ଯ୍ୟାଳୟ ନିକଟରେ ଜଣେ ବ୍ୟକ୍ତି ପରିସ୍ରା କରୁଥିବା ସମୟରେ ତାଙ୍କୁ ରୋକିଥିଲେ କପିଲ, ଯେଉଁଥିରେ ଉତ୍ତ୍ୟକ୍ତ ହୋଇ ବ୍ୟକ୍ତି ଜଣକ ଗୁଳିମାଡ଼ କରି ହତ୍ୟା କରିବା ସହ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ନମ୍ବର 12, ଉତ୍ତର ଭାରତରେ ବର୍ଷାର ବିତ୍ପାତ, ବନ୍ୟା ଓ ଭୂସ୍ଖଳନରେ ଗଲାଣି 500ରୁ ଅଧିକ ଜୀବନ। ଉତ୍ତର ଭାରତ ଦଶନ୍ଧି ମଧ୍ୟରେ ସବୁଠାରୁ ଭୟାବହ ବନ୍ୟା ସମ୍ମୁଖୀନ ହୋଇଛି। ପଞ୍ଜାବ, ଉତ୍ତରାଖଣ୍ଡ, ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଏବଂ ଦିଲ୍ଲୀର କିଛି ଅଂଶରେ ବନ୍ୟା ଓ ଭୂସ୍ଖଳନ ଯୋଗୁଁ ଜୁନ୍ ମାସରୁ ଏପର୍ଯ୍ୟନ୍ତ 500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଅଚାନକ ବନ୍ୟାରେ ଅନେକ ଗାଁ ଭାସିଯିବା ସହ ପାହାଡ଼ିଆ ଅଞ୍ଚଳରେ ଭୀଷଣ କ୍ଷୟକ୍ଷତି ହୋଇଛି। ଜାତୀୟ ବିପର୍ଯ୍ୟୟ ମୁକାବିଲା ବାହିନୀ, ସେନା, ସୀମା ସୁରକ୍ଷା ବାହିନୀ ଏବଂ ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଜାରି ରଖିଛନ୍ତି। ସେହିପରି ଦିଲ୍ଲୀର ବନ୍ୟା ଯୋଗୁଁ 18,000 ଲୋକଙ୍କୁ 35ଟି ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଦିଲ୍ଲୀରେ 7200, ଉତ୍ତର ପୂର୍ବରେ 5200 ଓ ଦକ୍ଷିଣ ପୂର୍ବରେ 4200 ଲୋକ ରିଲିଫ କ୍ୟାମ୍ପରେ ଅଛନ୍ତି। ନମ୍ବର 13, ବାହାରିଲା କ୍ୟାନ୍ସର ଭ୍ୟାକ୍ସିନ୍। ରୁଷିଆର କର୍କଟ ଟିକା ପ୍ରିକ୍ଲିନିକାଲ ପରୀକ୍ଷଣରେ ଉତ୍ତୀର୍ଣ୍ଣ ହୋଇଛି ଏବଂ ଅନୁମୋଦନ ଅପେକ୍ଷାରେ ଅଛି। ଏହି ଟିକା କୋଲୋରେକ୍ଟଲ ଗ୍ଲିଓବ୍ଲାଷ୍ଟୋମା ଏବଂ ମେଲାନୋମା କର୍କଟ ଉପରେ ପ୍ରଭାବଶାଳୀ ବୋଲି ଜଣାପଡ଼ିଛି। 3 ବର୍ଷ ଧରି କରାଯାଇଥିବା ପରୀକ୍ଷଣଗୁଡ଼ିକ ଏହାର ସୁରକ୍ଷା ଏବଂ ପ୍ରଭାବକୁ ନିଶ୍ଚିତ କରିଛି। ଏହି ସୂଚନା ରୁଷିଆର ଫେଡେରାଲ ମେଡିକାଲ ଏବଂ ବାୟୋଲୋଜିକାଲ ଏଜେନ୍ସିର ମୁଖ୍ୟ ଭେରୋନିକା ସ୍କୋଭର୍ଟସୋଭ ଅଛନ୍ତି। ସେ କହିଛନ୍ତି ଯେ ଏହି ଟିକା ଉପରେ ଗବେଷଣା ବହୁ ବର୍ଷ ଧରି କରାଯାଇଥିଲା ଏବଂ ଏହାର ପ୍ରିକ୍ଲିନିକାଲ ପରୀକ୍ଷଣ 3 ବର୍ଷ ଧରି କରାଯାଇଥିଲା। ଭେରୋନିକା କହିଛନ୍ତି ଯେ ଟିକା ବ୍ୟବହାର ପାଇଁ ପ୍ରସ୍ତୁତ, ଆମେ ସରକାରୀ ଅନୁମୋଦନ ପାଇଁ ଅପେକ୍ଷା କରିଛୁ। ବାରମ୍ବାର ବ୍ୟବହାର ପରେ ମଧ୍ୟ ଟିକାର ପ୍ରଭାବ ବହୁତ ଭଲ ଥିଲା। ଗବେଷକମାନେ ଟ୍ୟୁମର ଆକାରରେ 60%ରୁ 80% ହ୍ରାସ ଦେଖିଛନ୍ତି। ନମ୍ବର 14, ଆରମ୍ଭ ହେଲା ଅପରପକ୍ଷ। ପିତୃପୁରୁଷଙ୍କୁ 15 ଦିନ ଧରି ଦିଆଯିବ ପିଣ୍ଡଦାନ। ପିତୃପକ୍ଷରେ ଗହଳି ଚହଳି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ଓ ବିଭିନ୍ନ ତୀର୍ଥ ପୁଷ୍କରିଣୀରେ ଲାଗିଛି ଭିଡ଼। ପରମ୍ପରା ଅନୁଯାୟୀ ଆଶ୍ୱିନ ମାସର କୃଷ୍ଣ ପ୍ରତିପଦାରୁ ହିଁ ଆରମ୍ଭ ହୋଇଥାଏ ଅପରପକ୍ଷ। ଧର୍ମ ବିଶ୍ୱାସ ଅନୁଯାୟୀ ନିଜ ପୁତ୍ର ହାତରୁ ଶ୍ରଦ୍ଧାର ଅନ୍ନ ଗ୍ରହଣ କରିବା ପାଇଁ ଅପେକ୍ଷା କରିଥାନ୍ତି ପିତୃଲୋକେ। ତେଣୁ 15 ଦିନ ବ୍ୟାପୀ ତିଳ ତର୍ପଣ କରାଯିବା ସହ ନିର୍ଦ୍ଦିଷ୍ଟ ତିଥିରେ ପିଣ୍ଡଦାନ କରାଯିବାର ବିଧି ରହିଛି। ଭୁବନେଶ୍ୱର ବିନ୍ଦୁସାଗରରେ ମଧ୍ୟ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ସ୍ନାନ କରି ପୁଷ୍କରିଣୀରେ ସୂର୍ଯ୍ୟଙ୍କୁ ସ୍ମରଣ କରି ରାଶି, କୁଶ ଓ ଚାଉଳ ପାତ୍ରୀ ଆଦିକୁ ନେଇ ତର୍ପଣ କରାଯାଏ। ଏହି ତର୍ପଣରେ 15 ଦିନ ପର୍ଯ୍ୟନ୍ତ ଘର ରନ୍ଧା ଖାଇବା ସହ ଖିଅର ହେବା ନିଷେଧ ରହିଥାଏ। ନମ୍ବର 15, ଉପରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେବନି ବିଜେଡି। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ ଓ ଇଣ୍ଡି ମେଣ୍ଟର ପ୍ରାର୍ଥୀ ସୁଦର୍ଶନ ରେଡ୍ଡି। କାହା ଆଡ଼କୁ ଢଳିବ ବିଜେଡି? ଏହାକୁ ନେଇ ଅନେକ ଦିନ ହେଲା କଳ୍ପନା ଜଳ୍ପନା ଲାଗି ରହିଥିଲା। ନବୀନ ନୀରବ ରହି ଦ୍ୱନ୍ଦ୍ୱକୁ ଆହୁରି ବଢ଼ାଇଥିଲେ। ହେଲେ ଭୋଟିଂର ଗୋଟିଏ ଦିନ ପୂର୍ବରୁ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବେନି ବିଜେଡି। ଭୋଟଦାନ ପ୍ରକ୍ରିୟାରୁ ବିରତି ରହିବ। ଭୋଟ ସମୟରେ ଅନୁପସ୍ଥିତ ରହିବେ ବିଜେଡି ସାଂସଦ। ଏନ୍ଡିଏ ଓ ଇଣ୍ଡିଆ ବ୍ଲକଠାରୁ ସମଦୂରତା ରଖୁଛୁ ବୋଲି କହିଛନ୍ତି ବିଜେଡି ସଂସଦୀୟ ଦଳ ନେତା ସସ୍ମିତ ପାତ୍ର। ୱାକଫ ବିଲ୍ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟକୁ ନେଇ ଦଳ ଏକପ୍ରକାର ଦୁଇ ଭାଗ ହୋଇଯାଇଥିଲା। ବିଦ୍ରୋହ ଚରମ ସୀମାରେ ପହଞ୍ଚିଥିଲା। ତେଣୁ ଏଥର ଭାବିଚିନ୍ତି ନବୀନ ନିଷ୍ପତ୍ତି ନେଇଛନ୍ତି। ବାସ୍, ଆଜି ପାଇଁ ଏଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।